ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯିଏ ଉପରୁ ହସୁଛି, ସିଏ ଭିତରୁ ଦୁଃଖରେ ଥିବ। ଯିଏ ଦୂର ବାଟ ଚାଲୁଛି, ତା ପାଦରେ କ୍ଷତ ନିଶ୍ଚିତ ଥିବ। ବିନା ସଂଘର୍ଷରେ ମଣିଷର ସୌନ୍ଦର୍ଯ୍ୟ ନଥିବ। ଯିଏ ନିଜକୁ ପରିଶ୍ରମର ନିଆଁରେ ଜଳେଇବ, ସେଇ ଦୀପରେ ହିଁ ଉଜ୍ଜଳତା ଥିବ। ସଂଘର୍ଷ। କାହିଁକି ଆମେ ସବୁବେଳେ ସଂଘର୍ଷ କରୁ ବଞ୍ଚିବା ପାଇଁ? ଚେଷ୍ଟା କରୁ ଏଇ ସଂଘର୍ଷରୁ। ଜୀବନରେ ପ୍ରତିଟି ପରିସ୍ଥିତିରେ, ଛୋଟ ଛୋଟ ସଂଘର୍ଷରେ, ଛୋଟ ଛୋଟ ଦୁଃଖରେ କାହିଁକି ଆମେ ସବୁବେଳେ ଭଗବାନଙ୍କୁ ଦୋଷାଦୋଷ କରୁ? କାରଣ ଭିନ୍ନ ଭିନ୍ନ ଲୋକଙ୍କ ଜୀବନରେ ଭିନ୍ନ ଭିନ୍ନ ପ୍ରକାରର ଦୁଃଖ ଥାଏ, ସଂଘର୍ଷ ଥାଏ ଏବଂ ସମସ୍ତଙ୍କ ଦୁଃଖ ନିଜ ପାଇଁ ସବୁବେଳେ ବଡ଼ ହୋଇଥାଏ, ଛୋଟ କେବେ ବି ନୁହେଁ। କିନ୍ତୁ ସବୁ ଦୁଃଖକୁ ସୁଖରେ ପରିବର୍ତ୍ତନ କରିବାର ଏକମାତ୍ର ବାଟ ହେଉଛି ସମାଧାନର ମାର୍ଗ ଖୋଜିବା ଏବଂ ଆମେ ସେ ମାର୍ଗ ସେତେବେଳେ ପାଇବା, ଯେତେବେଳେ ଆମେ ଦୁଃଖକୁ ବଡ଼ ନ ଭାବି ଛୋଟ ଭାବିବାକୁ ଲାଗିବା। ସେଥିପାଇଁ ଦୁଃଖର ମାତ୍ରା ଯେତେ ଅଧିକ ହୋଇଥିଲେ ମଧ୍ୟ ମୁଁ ଏହି ଦୁଃଖ ଶବ୍ଦକୁ ସବୁବେଳେ ଛୋଟ ବୋଲି ହିଁ ଉଚ୍ଚାରଣ କରେ। ତେବେ ଦୁଃଖକୁ ସୁଖରେ ବଦଳାଇବା ପାଇଁ ପ୍ରଥମେ ଆପଣଙ୍କୁ ଏକାଗ୍ର ଚିତ୍ତ ହୋଇ ଜୀବନର ପ୍ରତ୍ୟେକଟି ସଂଘର୍ଷକୁ ନିଜ କର୍ତ୍ତବ୍ୟ ଭାବି କରିବାକୁ ପଡ଼ିବ ଏବଂ ସବୁବେଳେ ନିଜ ଦୁଃଖର କାରଣରେ ଭଗବାନଙ୍କ ନିୟତିକୁ ଦୋଷାରୋପ କରିବା ବନ୍ଦ କରିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ଭଗବାନଙ୍କୁ ଦୋଷ ଦେବାରେ ପରିଣାମ କ'ଣ ହୋଇପାରେ। ଥରେ ଜଣେ କୃଷକ ଭଗବାନଙ୍କ ଉପରେ ବହୁତ ରାଗିଗଲା। କୃଷକ ଜଣକ ବହୁତ ପରିଶ୍ରମୀ ଥିଲା। ପରିଶ୍ରମ କରି ତା ବିଲରେ ଧାନ, ଗହମ ଇତ୍ୟାଦି ଅନେକ ପ୍ରକାରର ଚାଷ କରେ ଏବଂ ଏହି ଚାଷ କାମ କରି ତାର ପରିବାରର ପୋଷଣ କରେ। ସେ ତା ଛୁଆମାନଙ୍କୁ ଯେମିତି ସ୍ନେହ କରେ, ଭଲ ପାଇବା ଦିଏ, ଠିକ୍ ସେହିଭଳି ସେ ତା ଫସଲକୁ ମଧ୍ୟ ଅତି ଆଦରର ସହିତ ଗଢ଼େ। କିନ୍ତୁ ଅଧିକାଂଶ ସମୟରେ ତା ଫସଲର ଅନେକ ଅଂଶ ନଷ୍ଟ ହୋଇଯାଏ। କେବେ ମରୁଡ଼ି ପଡ଼ିଯାଏ, କେବେ ବନ୍ୟା ଆସିଯାଏ, କେବେ ବାତ୍ୟା ହେଇଯାଏ, କେବେ କୁଆପଥର ବର୍ଷା ତ କେବେ ଅତ୍ୟଧିକ ଖରା ହୁଏ। ଏମିତି ଅନେକ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେଥିରେ ତାର ଫସଲ ନଷ୍ଟ ହେଇଯାଏ। ଦିନେ ସେ କୃଷକ ଆକାଶ ମାର୍ଗକୁ ଯାଇ ମନରେ ସେ ଭୀଷଣ କ୍ରୋଧ ରଖି ଭଗବାନଙ୍କୁ କହିଲା, ହେ ଈଶ୍ୱର! ଲୋକ ଆପଣଙ୍କୁ ସର୍ବଜ୍ଞ ବୋଲି ମାନନ୍ତି। କୁହନ୍ତି କୁଆଡ଼େ ଆପଣଙ୍କୁ ସବୁକିଛି ଜଣାଥାଏ। ମଣିଷ ମନରେ ଥିବା ଭାବନାକୁ ଆପଣ କହିବା ପୂର୍ବରୁ ହିଁ ଜାଣି ଦିଅନ୍ତି। କୁହନ୍ତି କୁଆଡ଼େ ଆପଣଙ୍କ ଆଜ୍ଞା ବିନା ଗଛର ପତ୍ରଟେ ମଧ୍ୟ ହଲେ ନାହିଁ। ଆରେ ଯାଆନ୍ତୁ ମ, ସବୁ ଲୋକ ଆପଣଙ୍କୁ ମିଛଟାରେ ପ୍ରଶଂସା କରୁଛନ୍ତି। ମୋତେ ଲାଗୁଛି ଆପଣଙ୍କୁ ଛୋଟରୁ ଛୋଟ କଥା ବି ଜଣାନାହିଁ। ଆପଣଙ୍କୁ ଏ ସାଧାରଣ କଥା ମଧ୍ୟ ଜଣାନାହିଁ କି ଚାଷ କାମ କେମିତି କରାଯାଏ। ଯଦି ଆପଣଙ୍କୁ ଜଣାଥାନ୍ତା, ତେବେ ଏ ଅସମୟରେ ଏ ବାତ୍ୟା, ବନ୍ୟା, ଅତ୍ୟଧିକ ବର୍ଷା, ଅତ୍ୟଧିକ ଖରା, ମରୁଡ଼ି ଆସୁଛି, ଏସବୁ କିଛି ବି ଆସିନଥାନ୍ତା। ଆରେ ଆପଣ କୁଆଡ଼ୁ ଜାଣିବେ ଏସବୁ ପରିସ୍ଥିତିକୁ ସାମ୍ନା କରି ଆମ ଚାଷୀ ଭାଇମାନଙ୍କୁ କେତେ କ୍ଷତି, କେତେ କଷ୍ଟ ସହିବାକୁ ପଡ଼ୁଛି। ଯଦି ଏସବୁ ସମ୍ଭାଳିବା ଆପଣଙ୍କ ପକ୍ଷରେ ସମ୍ଭବ ହେଉନି, ତେବେ ଏ ଶକ୍ତିକୁ ମୋତେ ଦେଇଦିଅନ୍ତୁ। ଚାଷ ସମୟରେ ଯେଉଁଭଳି ପାଗ ରହିବା ଦରକାର, ମୁଁ ସେହିଭଳି ପାଗ ପରିବର୍ତ୍ତନ କରିପାରିବି। ତେବେ ଆପଣ ଦେଖିବେ ମୁଁ ଅନ୍ନର ଭଣ୍ଡାର ଲଗେଇଦେବି। ଭଗବାନ ଶ୍ରୀକୃଷ୍ଣ କୃଷକର କଥା ଶୁଣି ମନେ ମନେ ବହୁତ ହସୁଥାନ୍ତି। ଭଗବାନ ସେ କୃଷକ ଆଗରେ ପ୍ରକଟ ହେଲେ ଏବଂ କହିଲେ, ଆଜିଠାରୁ ମୁଁ ଏ ଶକ୍ତି ଦଉଛି। ତୁ ତୋ ଚାଷ ପାଇଁ ଯେମିତି ଚାହିଁବୁ ସେମିତି ପାଗର ପରିବର୍ତ୍ତନ କରିପାରିବୁ। ତୋ ଚାଷରେ କୌଣସି ପ୍ରକାର ବାଧାବିଘ୍ନ ଆସିବ ନାହିଁ। କୃଷକ ଜଣକ ବହୁତ ଖୁସି ହେଇଗଲା ଏବଂ ସାଙ୍ଗେ ସାଙ୍ଗେ ଯାଇ ପ୍ରଥମେ ଗହମ ଫସଲ କରିବାର ପ୍ରସ୍ତୁତି ଆରମ୍ଭ କରିଥିଲା। ସେ ଯେତେବେଳେ ବି ଚାହିଁଲା ତା ଫସଲକୁ ଖରାର ଆବଶ୍ୟକତା, ପାଗ ପରିବର୍ତ୍ତନ କରି ଖରା କରିଦେଲା। ଯେତେବେଳେ ଚାହିଁଲା ପାଣିର ଆବଶ୍ୟକତା ଅଛି, ବର୍ଷା କରିଦେଲା। ବାତ୍ୟା, ବନ୍ୟା କିଛି ବି ତା ଫସଲ ପାଖକୁ ଆସିବାକୁ ହିଁ ଦେଲାନି। ତାର ବିଲରେ ଏମିତି ଫସଲ ହେଲା ଯେମିତି ଆଗରୁ କେବେ ବି ହେଇନଥିଲା। ଉଚ୍ଚ ଉଚ୍ଚ ସୁଦୃଢ଼ ଏବଂ ସବୁଜତାରେ ପରିପୂର୍ଣ୍ଣ ଫସଲ। କୃଷକଟି ମନେ ମନେ ବହୁତ ଖୁସି ହେଲା ଏବଂ ମନେ ମନେ ଭାବିଲା, ଏବେ ସମ୍ପୂର୍ଣ୍ଣ ପ୍ରମାଣ ସହିତ ହିଁ ଭଗବାନଙ୍କୁ ଦେଖାଇଦେବି କି ମୁଁ ଠିକ୍ ଥିଲି ଆଉ ଆପଣ ଭୁଲ। ଏହାକୁ ହିଁ କୁହନ୍ତି ଶକ୍ତିର ଉଚିତ ସଦୁପଯୋଗ। ମୋର ଏହି ସଫଳତାକୁ ଦେଖି ଭଗବାନ ତାଙ୍କ ନିୟମରେ ନିଶ୍ଚିତ ପରିବର୍ତ୍ତନ କରିବା ପାଇଁ ପଡ଼ିବ। କିଛି ଦିନ ବିତିବା ପରେ ଫସଲ କଟିବା ପାଇଁ ପ୍ରସ୍ତୁତ ହେଇଗଲା। କୃଷକଟି ଉତ୍ସାହର ସହିତ ଫସଲକୁ କାଟିବାରେ ଲାଗିଲା। କିନ୍ତୁ କଥାରେ ଅଛି ନା ସାଙ୍ଗମାନେ, ଯଦି ଆପଣ ନିୟତିର ରାସ୍ତାରେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, ତେବେ ନିୟତି ମଧ୍ୟ ଆପଣଙ୍କ ରାସ୍ତାରେ ବାଧା ହୋଇ ଛିଡ଼ା ହେବ। ଠିକ୍ ସେମିତି ହେଲା ସେ କୃଷକ ସହିତ। ଯେତେବେଳେ ତାର ଦୃଷ୍ଟି ଗହମ ଦାନା ଉପରେ ପଡ଼ିଲା, ସେ ଭୂମିରେ ବସିପଡ଼ି ତା କପାଳକୁ ବାଡ଼େଇ ଜୋରରେ କାନ୍ଦିବାକୁ ଲାଗିଲା। କାରଣ ସବୁ ଗହମ ଦାନା ଭିତରୁ ସମ୍ପୂର୍ଣ୍ଣ ଫମ୍ପା ଥିଲା। ସେ ବହୁତ ଦୁଃଖିତ ହୋଇଗଲା ଏବଂ କାନ୍ଦି କାନ୍ଦି ପୁଣି ଭଗବାନଙ୍କୁ କହିଲା, ହେ ପ୍ରଭୁ, ଆପଣ ଏ ମୋ ସହିତ କ'ଣ କଲେ? କେଉଁ ପାପର ଦଣ୍ଡ ଆପଣ ମୋତେ ଦେଉଛନ୍ତି? ଭଗବାନ ଅତି ସରଳତାର ସହିତ କହିଲେ, ହେ ପୁତ୍ର, ଏମିତି ତ ହେବାର ହିଁ ଥିଲା। ତୁ ତ ଫସଲମାନଙ୍କୁ ସଂଘର୍ଷ କରିବାକୁ ମୌକା ହିଁ କେଉଁଠି ଦେଲୁ? ବାତ୍ୟା, ବନ୍ୟା, ଝଡ଼, ତୋଫାନ କିଛି ବି ସଂଘର୍ଷ ତୁ ସେମାନଙ୍କୁ କରିବା ପାଇଁ ଦେଲୁନି। କୌଣସି ଆହ୍ୱାନକୁ ସ୍ୱୀକାର କରିବାର ମୌକା ତୁ ସେମାନଙ୍କୁ ଦେଲୁନି। ସେଥିପାଇଁ ସବୁ ଗହମର ଦାନା ଭିତରୁ ଫମ୍ପା ରହିଗଲା। ଯେତେବେଳେ ଝଡ଼ ତୋଫାନ, ଅତ୍ୟଧିକ ବର୍ଷା ପଡ଼େ, ସେତେବେଳେ ଏହି ଫସଲ ନିଜ ଅସ୍ତିତ୍ୱକୁ ବଞ୍ଚାଇବାକୁ ସଂଘର୍ଷ କରନ୍ତି ଏବଂ ଏହି ସଂଘର୍ଷ ପରେ ହିଁ ସେମାନଙ୍କ ଭିତରେ ଏକ ଶକ୍ତିର ସଞ୍ଚାର ହୋଇଥାଏ, ଯାହାଦ୍ୱାରା ତାଙ୍କ ଭିତରେ ଏକ ପ୍ରାକୃତିକ ଉର୍ଜାର ବିକାଶ ହୋଇଥାଏ ଏବଂ ଏହି ଉର୍ଜା ହିଁ ଫସଲ ଭିତରକୁ ଫମ୍ପା ହେବାରୁ ବଞ୍ଚାଇଥାଏ। କିନ୍ତୁ ତୁ ସେମାନଙ୍କୁ ସେ କଠିନ ପରିସ୍ଥିତିକୁ ସାମ୍ନା ହିଁ କରିବା ପାଇଁ ଦେଲୁନି, ଯେଉଁଠି ତାଙ୍କ ଅସ୍ତିତ୍ୱର ଜନ୍ମ ହୋଇଥାନ୍ତା। ସବୁ ଗହମ ଦାନା ଫମ୍ପା ରହିଗଲା, କାରଣ ତୁ ତୋ ଫସଲକୁ ସଂଘର୍ଷ ହିଁ କରିବା ପାଇଁ ଦେଲୁନି। ମନେ ରଖନ୍ତୁ ସାଙ୍ଗମାନେ, ସ୍ୱର୍ଣ୍ଣରେ ସ୍ୱର୍ଣ୍ଣର ଆଭାସ ସେତେବେଳେ ଆସେ, ଯେତେବେଳେ ସ୍ୱର୍ଣ୍ଣ ନିଆଁରେ ଜଳିବା ଠାରୁ ଆରମ୍ଭ କରି ହାତୁଡ଼ିରେ ମାଡ଼ ଖାଇ ଆକୃତିକୁ ଆସିବା ପର୍ଯ୍ୟନ୍ତ ସେ ସବୁ ସଂଘର୍ଷକୁ ସାମ୍ନା କରେ। ଠିକ୍ ସେହି ପ୍ରକାର ଯଦି ଆମ ଜୀବନରେ ସଂଘର୍ଷ ନ ରହିବ, କଠିନ ପରିସ୍ଥିତି ନ ଆସିବ, ତେବେ ଆମ ଜୀବନ ମଧ୍ୟ ଗହମ ଦାନା ଭଳି ଫମ୍ପା ହୋଇ ରହିଯିବ। ଆମର କୌଣସି ବି ଅସ୍ତିତ୍ୱ ରହିବନି। ବିପରୀତ ପରିସ୍ଥିତି, ଆହ୍ୱାନ, ସମସ୍ୟା ଏସବୁ ଆମ ଜୀବନକୁ ଅଧିକ ଉଜ୍ଜଳତା ପ୍ରଦାନ କରିଥାଏ। ଯଦି ଜୀବନରେ କଠିନ ପରିସ୍ଥିତି ଆସେ, ସେ ପରିସ୍ଥିତିକୁ ଡରି ଯାଆନ୍ତୁନି ସାଙ୍ଗମାନେ। ସେ ପରିସ୍ଥିତିକୁ ସାମ୍ନା କରନ୍ତୁ ଏବଂ ବିଶ୍ୱାସ ରଖନ୍ତୁ, ଆପଣ ନିଶ୍ଚିନ୍ତ ସୁନା ଭଳି ଚମକିବେ ଏବଂ ଅଧିକ ସୁଦୃଢ଼ ହୋଇଯିବେ। ଜୀବନ ବଞ୍ଚିବା ଏତେ ସରଳ ହେଇନଥାଏ। ବିନା ସଂଘର୍ଷରେ କିଏ ମହାନ ହୋଇନଥାଏ। ଯେଉଁ ପର୍ଯ୍ୟନ୍ତ ପଥରରେ ମଧ୍ୟ ପ୍ରହାର ନ ବସେ, ସେ ପର୍ଯ୍ୟନ୍ତ ପଥର ମଧ୍ୟ ଭଗବାନ ହୋଇନଥାଏ। ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।